ଆମେ ଆସିଛୁଁ ଆଜି ଲିପ୍ସା ଘର, ଆଉ ତାଙ୍କର ମାର୍କ ଅଛି, କେତେ ଅଛି ତୁମର ମାର୍କ?
84.5%।
କୋଚିଂ ଅଛି ଶ୍ରୀ ଏଜୁକେସନାଲ କୋଚିଂ ସେଣ୍ଟରରେ। ତୁମକେ ବେଲେ ଯେନ୍ ଦିନୁ ପଢ଼ଲ, ତୁମକେ କେତ୍କି ହେଲ୍ପଫୁଲ୍ ହେଇଛି?
ବହୁତ ହେଲ୍ପଫୁଲ୍ ହେଇଛେ। ସେନ ସବୁ ସବଜେକ୍ଟର ସାର୍ ମାନେ ଅଛନ୍ ଆଉ ସାର୍ ମାନେ ବହୁତ ହାଇ ଲେଭେଲର ପଢ଼ାସନ୍ ଆଉ ସାର୍ ମାନେ ମୋଟିଭେଟ୍ କରବା ସାଙ୍ଗେ ସାଙ୍ଗେ ଛୁଆମାନଙ୍କ ଭିତରେ କନଫିଡେନ୍ସ ବି ଦେସନ୍।
ଆଉ ଗୋଟେ ଜିନିଷ ମୁଇଁ ପଚରାମି ଯେ ତୁମେ ଯେନ୍ 507 ପାଇଛ, ହେଟା ଏତ୍କି ମାର୍କ କି ଆଉ ଅଧିକ ଟାର୍ଗେଟ ଥିଲା ତୁମର?
ଟିକେ ଅଧିକ ଟାର୍ଗେଟ୍ ଥିଲା, କାଁ ହେଲା କି ମୋର ଗୋଟେ ସବଜେକ୍ଟରେ ବହୁତ କମ୍ ମାର୍କ।
କେନ୍ ସବଜେକ୍ଟ?
ଲଜିକ୍।
ଲଜିକ୍। କେତେ ଆସିଛି ତୁମରଟା?
76।
76 ଅଛି। ତ ଆଉ ତୁମକେ ପଢ଼ାଲା ଭିତରେ କେନ୍ ସବଜେକ୍ଟ ହାର୍ଡ ସବଜେକ୍ଟ ତୁମର ଲାଗି?
କେନ୍ ସବଜେକ୍ଟ ବି ହାର୍ଡ ନାଇଁ ଲାଗୁଥି, କାଁ ହେଲା କି ସବୁ ପରଫେକ୍ଟଲି ହିଁ ପଢ଼ଉଥିଲେ ସାର୍ ମାନେ।
ଆଉ ଇଂଲିଶରେ କେତେ ସ୍କୋର ହେଇଛି?
79।
ପ୍ଲସଟୁ ପଢୁଛନ୍, ସେମାନକେ ତୁମେ କାଣା କହବାର୍ ଲାଗି ଚାହବ ଯେ ସେମାନେ କେନ୍ତା କଲେ ପ୍ଲସଟୁ ଆକ୍ଚୁଆଲି ଭଲ କରିପାରବେ?
ସେମାନେ ଆଡମିସନ୍ କରିବେ ଶ୍ରୀ କୋଚିଂରେ ଆଉ ଖାଲି ସାର୍ଙ୍କର ପଢ଼ାବାଟା ନେଇ, ସେମାନେ ଯଦି ସେଲ୍ଫ ଷ୍ଟଡି କଲେ ବୋଲେ 500 କ୍ରସ୍ କରବା।
କାଣା କଲେ ଜଣେ 500 ପାଇପାରବା ବୋଲି ତୁମର ବିଶ୍ୱାସ ଅଛି?
Self study.
Sir, ଆମେ ହେନର କ୍ରେଡିଟ୍ ଯେନ୍ ଏତ୍କି ଯେନ୍ ମାର୍କ ପାଇଲ, 507 ମାର୍କ, କାହାକେ ଦେବ କ୍ରେଡିଟ୍?
Shri Educational Coaching Centre.
ଲାଗ୍ସି କେଁ ଯେ ଗୋଟେ ପ୍ଲସଟୁ କୋଚିଂରେ ଜଣେ ପଢ଼ାବାର ଦ୍ୱାରା ହେ ଅଲ୍ ଟପିକ୍ ପୁରା କଭର ଅପ୍ ହେଇ ପାରବା କେଁ?
ଜଣେ ଗୁଟେ ସବଜେକ୍ଟକେ 100% ଦେଇ ନାଇଁ ପାରେ, ତ ଜଣେ ଲୋକ ସବୁ ସବଜେକ୍ଟ ପଢ଼ାବା ଟିକେ କଷ୍ଟ ହେବା।
ଯେ ତୁମକେ ଲାଗ୍ସି କେଁ ଜଣେକର ଦ୍ୱାରା ପୁରା ଏତେଟା ସବଜେକ୍ଟ ହେଇ ପାରବା ବୋଲିକିରି?
ଟୋଟାଲ ତ ନାଇଁ ହେଇପାରେ।
ହେଁ?
ଟୋଟାଲ।
ପୁରା କୋର୍ସ କମ୍ପ୍ଲିଟ୍ ହେଇ ପାରବା?